ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ଆଇସିଡିଏସ୍ ସାମ୍ନାରେ ଆଜକୁ 9 ବର୍ଷ ହେଲା 100 ଶଯ୍ୟା ବିଶିଷ୍ଟ ଏସସି ଏସଟି ଛାତ୍ରୀ ନିବାସ ନିର୍ମାଣ ହୋଇ ଭୁତକୋଠି ପାଲଟିଛି, ଯାହାଫଳରେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅସନ୍ତୁଷ୍ଟ ପ୍ରକାଶ ପାଉଛି। ହେଲେ ପ୍ରଶାସନର ନଜର ଅଛି ନା ସରକାରଙ୍କର ନଜର ଅଛି? ନୂଆପଡ଼ା ସିନାପାଲିରୁ ଦେଖିବା ଏହି ରିପୋର୍ଟ।
ଧବାରୀ ମାଝୀ। ମୁଁ ସିନାପାଲି ଗାର୍ଲସ ହାଇସ୍କୁଲର ଦଶମ ଶ୍ରେଣୀରେ ପଢ଼ୁଅଛି। ଆମେ ଗୋଟେ ବିଲ୍ଡିଂରେ ଅଛୁ, ଆମକୁ ଅସୁବିଧା ହେଉଛି। ଆଉ ଗୋଟେ ବିଲ୍ଡିଂ ଦେଲେ ଭଲ୍ ହେବା।
ମାନେ ବିଲ୍ଡିଂଟେ ବନିଛି ଏଇଟା କେତେ ଲାଇନ୍ ରହିବ?
ତାଲା ପଡ଼ିଛି। 100 ଜଣ। ପାଣି ଅସୁବିଧା ହେଉଛି, ଗୋଟେ ତି ଅଛୁ ଯେ, ଆଉ ଗୋଟେ ହେଲେ ଭଲ୍ ହେବା।
ଆଉ ଗୋଟେ ବିଲ୍ଡିଂଟେ ଦରକାର।
ଆଉ ଗୋଟେ ବିଲ୍ଡିଂ ଦରକାର।
ସରକାର ଗରିବ ନିରୀହ ଏସସି ଏସଟି ଛାତ୍ରୀମାନଙ୍କର ଶିକ୍ଷାର ବିକାଶ ନିମନ୍ତେ ଅନେକ ପ୍ରକାରର ପଦକ୍ଷେପ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ କର୍ମଚାରୀମାନଙ୍କ ଖାମଖିଆଲି ମନୋଭାବ ପାଇଁ ଶିକ୍ଷାର ବିକାଶ ଆଗେଇ ପାରୁନାହିଁ। ସରକାର ଏହି ଏସସି ଏସଟି ଛାତ୍ରୀମାନଙ୍କ ପାଇଁ ରହିବା, ଖାଇବା, ପାଠ ପଢ଼ିବା ତଥା ସମସ୍ତ ପ୍ରକାରର ସୁବିଧା କରୁଛନ୍ତି। ହେଲେ କିଛି ଦୁର୍ନୀତିଖୋର ପ୍ରଶାସନିକ ଅଧିକାରୀ କର୍ମଚାରୀ ପାଇଁ ସେହି ସରକାରୀ ସୁବିଧା ପାଇବାରୁ ଛାତ୍ରୀମାନେ ବଞ୍ଚିତ ରହୁଛନ୍ତି। ପ୍ରକାଶ ଯେ ସିନାପାଲି ବ୍ଲକ ଆଇସିଡିଏସ୍ ସାମ୍ନାରେ ଦୀର୍ଘ ବର୍ଷ ହେଲା 100 ଶଯ୍ୟା ବିଶିଷ୍ଟ ଏସସି ଏସଟି ଛାତ୍ରୀ ନିବାସ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି। ହେଲେ ଠିକାଦାରଙ୍କ କିଛି ବିଲ୍ ଟଙ୍କା ରହିଯାଇଥିବାରୁ ଏଯାଏଁ ଏହି ନିବାସ ପ୍ରଶାସନକୁ ହସ୍ତାନ୍ତର କରାଯାଇ ନାହିଁ, ଯାହାଫଳରେ ଏଠାରେ ରହି ପାଠ ପଢ଼ୁଥିବା ଛାତ୍ରୀମାନେ ଅନ୍ୟ ଏକ ସରକାରୀ ବିଲ୍ଡିଂରେ ରହି ଶିକ୍ଷାଦାନ କରୁଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୁଷ୍ଟ ପ୍ରକାଶ ପାଉଛି। ଯାହା ଖବର ଆସିଛି ତାହା ଅନୁସାରେ ଏଠାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀ ରହି ପାଠ ପଢ଼ୁଛନ୍ତି। ଏହି ଏସସି ଏସଟି ଛାତ୍ରୀ ନିବାସ 50 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିଲା। ହେଲେ ସେହି ଟଙ୍କା ଭିତରୁ କେବଳ ମାତ୍ର 7 ଲକ୍ଷ ଟଙ୍କା ଠିକାଦାରଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ, ଯାହାଫଳରେ ଆଜି ବି ଏହି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ଛାତ୍ରୀ ନିବାସ ଭୂତକୋଠି ପାଲଟି ଯାଇଛି। ଏଭଳି ବିଲ୍ଡିଂ ସମସ୍ୟା ରହିଥିବାରୁ ଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଏନେଇ ସିନାପାଲି ବିଡିଓଙ୍କୁ ପଚାରିବାରୁ ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।